ସ୍ୱାଗତ କରିବା ଆଉ ଜଣେ ଭକ୍ତ ମା।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କ ପାଇଁ ମୁଁ ବହୁତ ବହୁତ ତାଙ୍କୁ ମୁଁ ଡାକେ, କେବେ ବି ମୁଁ ତାଙ୍କୁ ନିନ୍ଦି ପାରିବିନି। ମୁଁ ମୋର ବଡ଼ ଅନୁଭୂତି, ମୋ ପିଲାଙ୍କୁ ମୁଁ ନେଇକି ଯାଇଥିଲି, ମୋର ଗୋଟିଏ ବୋଲି ଝିଅ, ମୁଁ ମୋ ଘର 25ଟାକୁ ମୁଁ ନେଇକି ଯାଇଥିଲି ଭୁବନେଶ୍ୱର ମାର୍କେଟରେ, ମୋର ହଜିଗଲା। ମୁଁ ସମସ୍ତଙ୍କୁ ପଚାରୁଛି, ଗହଳି ଯେ ନାଇଁ ନଥିଲା ଗହଳି, ମୁଁ ପଚାରୁଛି, ସମସ୍ତଙ୍କୁ ପଚାରୁଛି, କେହି ବି ମୋତେ କହିଲେନି ଯେ ମୋ ପିଲା ଅଛି। ମୁଁ ସେଠି ବେହୋସ ହେଇଗଲି। ତାପରେ କିଏ ଆସିକି ଜଣେ ମୋତେ କହିଲେ ଯେ ତମ ଛୁଆ ହେଇଠି ଚାଲି ଯାଉଛି। ମୁଁ କହିଲି ମୋ ଛୁଆକୁ ମୋତେ ଆଣି ଦେଇକି ଯାଅ। ସେଇଠୁ ମୋତେ ଆଣି ଦେଇକି ଯାଇ ଗଲେ। ମୋର ସେଇଠି ସବୁଠୁ ମୋର ହେଉଛି ବଡ଼ ଅନୁଭୂତି। ମୋର କାଳିଆ ଜଗା ଅଛି, ମୋର ଆଉ କେହି ବି ନାହାନ୍ତି। ମୋର ସେଇ ହିଁ ଜଗା, ମୋର ସେଇ ହିଁ ସାଙ୍ଗ, ସେଇ ହିଁ ମୋ ବାପ ମା, ସବୁ କିଛି। ମୋର କେହି ନାହିଁ ପୁଅ, ସେଇ ମୋର ପୁଅ, ସେଇ ମୋର ସଖା, ସେଇ ମୋର ବନ୍ଧୁ, ସେଇ ମୋର ସବୁ କିଛି। ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ବହୁତ ବଢିଆ କଥା କହିଲେ ଆପଣ। ଆଗ ମତେ ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ହେଉଛି ପିଙ୍କି ସାହୁ, ମୁଁ ଧଉଳିରୁ ଆସିଛି।
ଆରେ ପିଙ୍କି ସାହୁ ଧଉଳି, ଆଉ ଥରେ ବି ଆସିଥିଲେ?
ଆଜ୍ଞା ନା, ପ୍ରଥମ ନୁହେଁ, ମୁଁ ବହୁତ ଥର ଆସିଛି।
ପ୍ରଥମ ଥର?
ମୁଁ ଏ ଗାଁର ବି, ଚନ୍ଦନପୁରର ମୁଁ ଝିଅ। ମୋର ସବୁ ବନ୍ଧୁବାନ୍ଧବ ପିଇସି ମାନେ ସମସ୍ତେ ଏଠି ଅଛନ୍ତି। ମୁଁ ପିଲାବେଳୁ ଆସେ, ମୋ ଜେଜେମା ସାଙ୍ଗରେ ମୁଁ ପିଲାବେଳୁ ଆସେ। ମୁଁ ଜଗନ୍ନାଥଙ୍କୁ କେବେ ବି ଭୁଲି ପାରିବିନି, କେବେ ବି ମୁଁ ଜଗନ୍ନାଥଙ୍କୁ ଭୁଲି ପାରିବିନି। ମୋର ସବୁ କ୍ଷେତ୍ରରେ ମୋର ସାହା ହେଇଛନ୍ତି, ମୋର ସବୁ ପଛେ ଚାଲିଯାଉ, ଧନ ସମ୍ପତ୍ତି ବହୁତ ଦେଇଛନ୍ତି, ମୋର ତାକୁ ବି ଲୋଡ଼ା ନାହିଁ, କେବଳ ମୋର ଜଗନ୍ନାଥ ଲୋଡ଼ା, କେବଳ ମୋର ଜଗନ୍ନାଥ ହିଁ ଦରକାର, ମୋର ଆଉ କେହି ବି ଦରକାର ନାହିଁ। ମୋର ନା ଧନ ସମ୍ପତ୍ତି ବହୁତ ଦେଇଛନ୍ତି ପ୍ରଭୁ, କେହି ବି ନାହାନ୍ତି ଭୋଗିବାକୁ, ଏକମାତ୍ର ମୋର ଝିଅ। ଯାହା ଦେଇଛନ୍ତି ତାହା ନେଇଯାଆନ୍ତୁ, କେବଳ ମୋର ଜଗନ୍ନାଥ ହିଁ ଦରକାର, କେବଳ ମୋର ସଖା ହିଁ ଦରକାର। ମୋର କେବଳ ସେଇ ମୋର ସହି, ସେଇ ମୋର ବାପ, ସେଇ ମୋର ଭାଇ, ସେଇ ମୋର ସଖା, ସେଇ ମୋର ବନ୍ଧୁ, ସେଇ ମୋର ସବୁ କିଛି। କେହି ନାହିଁ ମୋର, ନା ଆଗ ନା ପଛ, କେହି ନାହିଁ। ମୁଁ ତାଙ୍କୁ ହିଁ ଡାକି ଚାଲିଛି, ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ମହାପ୍ରଭୁଙ୍କୁ ସଖା ଭାବରେ ଦେଖିଛନ୍ତି ସବୁ କିଛି। ଚନ୍ଦନପୁର ଝିଅ ପାଖରେ ତ ଅଛନ୍ତି, କଣ ଏଥିରେ ମନ ମହାପ୍ରଭୁଙ୍କ କଥା ମନେ ପଡ଼ିଲା?
ଯେତେ ଦେଖିଲେ ବି ଯିବାକୁ ତ ଇଚ୍ଛା ହଉନି, ରହିବା ପାଇଁ ବହୁତ ଇଚ୍ଛା। ମୁଁ ସବୁବେଳେ ଡାକେ ଯେ ଜଗନ୍ନାଥ ମୋତେ ସେ ଧଉଳି ଗାଁରୁ ଆଣିକି ଏଠି ରଖ, ମୋର ଯାହା ଜମି ବାଡ଼ି କୋଟି କୋଟି ମୋର କିଛି ବି ଦରକାର ନାହିଁ, କେବଳ ପ୍ରଭୁ ତମେ ହିଁ ମୋର ଦରକାର। ମୁଁ ଜାଣିଛି ତମେ ମୋର ସବୁ କ୍ଷେତ୍ରରେ ଛିଡ଼ା ହେଉଛ, ସବୁଥିରେ ଯେତେବେଳେ ବି ଡାକିଛି ତମେ ମୋର ପାଖରେ ଛିଡ଼ା ହେଇଛ ପ୍ରଭୁ। ମୋର ଆଉ କେହି ଦରକାର ନାହିଁ, କେବଳ ତମେ ହିଁ ମୋର ଦରକାର। ନା ବନ୍ଧୁ ବାନ୍ଧବ, ନା ବାପା ମା କେହି, ନା ଧନ ସମ୍ପତ୍ତି ମୋର କିଛି ଲୋଡ଼ା ନାହିଁ, କେବଳ ପ୍ରଭୁ ଜଗନ୍ନାଥ ହିଁ ତମେ ମୋର ଲୋଡ଼ା। ମୁଁ ତମ
ଆପଣଙ୍କ ଦୁଃଖ ତ ମହାପ୍ରଭୁ ଦୂର କରିଦେଇଛନ୍ତି, ଆଉ ପୁଣି ଏମିତି କଣ ଯେ ମୋର କେହି ଦରକାର ନାହିଁ, ଆପଣ ଏତେ ତୁଚ୍ଛ ମନେ କରୁଛନ୍ତି?
ମୁଁ ତାଙ୍କୁ ଦେଖିଦେଲେ ମୋତେ ଏତେ ଖୁସି ଲାଗେ ଯେ ମୁଁ ସବୁ କିଛି ମୋର କିଛି ନେଇଯାଅ, କିନ୍ତୁ ତମେ ମୋର ସବୁବେଳେ ମୋ ପାଖରେ ଥାଅ। ମୁଁ ଏତିକି ଡାକୁଛି ପ୍ରଭୁ ତମକୁ, ମୁଁ ନା କିଛି ମାଗୁଛି, କେବଳ ତମକୁ ହିଁ ଡାକୁଛି, ତମେ ମୋର ସବୁବେଳେ ମୋ ସାଙ୍ଗରେ ଥାଅ, ମୋ ପାଖରେ ଥାଅ। ସବୁ ପଛେ ଚାଲିଯାଉ, କିନ୍ତୁ ତମ ପାଖରେ ଥାଅ। ତମେ ମୋ ହାତ ଛାଡ଼ନି କି ମୁଁ ବି ତମକୁ ଛାଡ଼ି ପାରିକି ବଞ୍ଚି ପାରିବିନି। ଏତିକି ହେଉଛି ମୋର କଥା।
ବହୁତ ସୁନ୍ଦର ଅନୁଭୂତି ଇଏ। ଜୀବନରେ ଯାହା ବି କିଛି ଥାଉ ନା କାହିଁକି, ସେ ସବୁର ମୂଲ୍ୟ କିଛି ନାହିଁ, କେବଳ ମହାପ୍ରଭୁ ହିଁ ଏକମାତ୍ର ସର୍ବଶ୍ରେଷ୍ଠ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ସାର୍, ମୁଁ ସବୁବେଳେ ଦେଖେ, ସକାଳେ ସନ୍ଧ୍ୟାବେଳେ, ମାନେ ଜଗନ୍ନାଥଙ୍କୁ ଯେତେବେଳେ ପୂଜା କରେ ବି, ମାନେ ଟିଭିରେ ଫୁଲ ପାଣି ଦିଏ, ଧୂପ ଦିଏ, ସନ୍ଧ୍ୟାବେଳେ ସନ୍ଧ୍ୟା ହେଲା ମାନେ ଆଳତି କରେ, ଧୂପ ସଞ୍ଜ ଦିଏ, ଟିଭିକି ବି ସବୁବେଳେ ମୁଣ୍ଡିଆ ମାରେ, ଧୂପ ସଞ୍ଜ ବି ଦିଏ, ଟିଭିକି ବି ଫୁଲ ପାଣି ବି ଦିଏ। ମୁଁ ସବୁବେଳେ ସନ୍ଧ୍ୟା, ସକାଳେ, ରାତିରେ ସବୁବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି ମା, କଣ ଗୋଟେ ମିନିଟ୍ ସିଧା, ଆପଣ କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇଆ କହିବି ଯେ ସବୁ ଭାଇ ଭଉଣୀ, ମା ମାଉସୀଙ୍କି, ଦୁନିଆର ଭାରତବାସୀଙ୍କି ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ ଚ୍ୟାନେଲ ଦେଖ, ଆଉ କିଛି ବି ଇଏ କରନ୍ତୁନି, କିଛି ବି ଦେଖନ୍ତୁନି, କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥକୁ ସବୁବେଳେ ସ୍ମରଣ କର, ଜୟ ଜଗନ୍ନାଥଙ୍କୁ ଡାକ। ମୁଁ ଏତିକି କହୁଛି। ମୁଁ କହୁଛି ଜୟ ଜଗନ୍ନାଥ ବିନା ଆଉ କେହି ବି ନାହାନ୍ତି। ତାଙ୍କୁ ବି ସିଏ ବି ଜନ୍ମ ଦେଇଛନ୍ତି, ସିଏ ବି ମରଣ ଦେବେ। ତାଙ୍କ ପାଇଁ ମୁଁ ଏଇଠି ବି ମରିଗଲେ କିଛି ବି ମୋର ଦୁଃଖ ନାହିଁ। ସେଇ ମୋର ସବୁ, ସିଏ ତ ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ମରିଗଲେ ମୋର ଦୁଃଖ ବି ନାହିଁ, କିଛି ବି ମୋର ଦରକାର ନାହିଁ।
ସମ୍ପତ୍ତି ବାଡ଼ି ପଇସା ପତ୍ର କିଛି ବି ନାହିଁ, କେବଳ ମୋର ସଖା ହିଁ ଦରକାର। ମୁଁ ଏତିକି କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ନାଁ କହିବେ, ଟିକେ ଭୁଲି ଯାଆନ୍ତୁ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ମୋର ନାଁ କୁନ୍ତଳା ସାହୁ, ମୁଇଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଜେକେପୁରରୁ ଆଇଛି।
ରାୟଗଡ଼ା। ଆଚ୍ଛା, କୁନ୍ତଳା ସାହୁ। ମା କୁନ୍ତଳା ମା, କ'ଣ କେମିତି ଅନୁଭୂତି ଅଛି କୁହ ଟିକେ।
ଶୁଣ, 2019 ମସିହା, 19 ମସିହାରେ କି ପୋକ ଗୋଟେ ଚୁବେଇ ଦେଲା। ସେ ପୋକ ମୋର ଏ ଅଣ୍ଟାରୁ ଦୁଇଟା ଗୋଟେ ଗୋଡ଼ ଏଡ଼େ ଏଡ଼େ ଫୁଟକା ହେଇଗଲା। ହଁ, ଫୁଟକା ହେଇଗଲା। ଆଉ ମେଡ଼ିକାଲରେ ଭର୍ତ୍ତି କଲି, ମୋ ଝିଅ ନିକଟ ଭର୍ତ୍ତି କଲା। ଭର୍ତ୍ତି କରି କେତେ ଡକ୍ଟର ହେଲେ ମଧ୍ୟ ଛାଡ଼ୁ ନଥିଲା। ଜଗନ୍ନାଥ ଜଗନ୍ନାଥ କହି ଭଗବାନକେ ଡାକି ଡାକି ମୋ ଝିଅ ମୋତେ ମେଡ଼ିସିନ କରି କରି, ସେ ତ ଫାର୍ମାସିଷ୍ଟ ହେଇଛି, ସେ ସବୁ କଲା ଆର୍ ମୋତେ ଭଲ କଲା ବାପା। ଏବେ ମଝିରେ ଆଉ ଥରେ ସେମିତି ବେମାର ପଡ଼ିଗଲି, ମୋ ଝିଅ ଠିକ୍ କରି କରି। ଏବେ ଆଉ ଥରେ ବେମାର ପଡ଼ିଲି, ସେ ଝିଅ ଠିକ୍ କଲା। ନାଇଁ, କାଳିଆକୁ ଟିକେ ଦର୍ଶନ କରି ଆଇବି ବୋଇଲି, ଆଇଲି ବାପା। ଏତିକି ଏକା।
ଆଗରୁ କେବେ ଆସିଥିଲ ମା?
ଆଗେ 2019 ମସିହାରେ ଆସିଥିଲୁ।
2019 ମସିହାରେ। ଆଚ୍ଛା, ହଉ ମା।
ମୋ ସ୍ୱାମୀ ମରିଯାଇକରି ଏବେ 18 ପୁରି 19 ବର୍ଷ ଚାଲିଲା। ମୁଇଁ ଆଇଲି ଏବେ। ସ୍ୱାମୀ ମରିଗଲା ଉତାରୁ ମୁଇଁ ଆସିଥିଲି। ମୁଇଁ ସ୍ୱାମୀ ମରିଗଲା ଉତାରୁ ପୁଅକୁ ଧରିକରି ଏଠି ଶ୍ରାଦ୍ଧ କରିବାକୁ ଆଇଥିଲି ଅସ୍ଥି ପକାଇବା ପାଇଁ। ଏବେ 18 ପୁରି 19 ଚାଲିଲା, ମୁଇଁ ଆଉ ଥରେ ଆଇଲି।
ମା, ଜୟ ଜଗନ୍ନାଥ ଟିଭି ଦେଖ?
ରାତି ଦିନ ଲାଗିଛି, ସକାଳ ପାଇଯାଉଛି। ସେଠି ବି କିଏ ବନ୍ଦ କରବାଟା ନାହିଁ। ମୋତେ ସେ ଚ୍ୟାନେଲ୍ ଛଡ଼ା କୋଉ ଚ୍ୟାନେଲ୍ ନାହିଁ।
ଯଦି କିଏ ଜଣେ ବନ୍ଦ କରିଦବ?
କିଏ ତ ନାହିଁ ମୋ ପାଖରେ, କିଏ ବନ୍ଦ କରବ? ମୁଇଁ ତ ଜଣେ ଅଛି, ମୋ ଝିଅ ତାର ଶାଶୁ ଘରେ।
ଆଉ ଓ ଝିଅଟିଏ
ଝିଅ ଗୋଟେ, ପୁଅ ଯେ ପୁଅ ତାର ଆଡ଼େ ସେ ରହୁଛି,
ବାହାରେ ରହୁଛି ତା କାମରେ। ହଁ,
ତାର କାମ ଧନ୍ଦାରେ ସେ ରହୁଛି। ମୋର ଝିଅ ତାର ଶାଶୁ ଘରେ ରହୁଛି, ମୁଇଁ ଜଣେ ରହୁଛି ଘରେ।
ଗଲା ପାଖରେ ତାହେଲେ କେହି ନାହାନ୍ତି?
କିଏ ନାହିଁ, ମୁଇଁ ଜଣେ। ସେ କାଳିଆକୁ
ଆଉ ଯୋଉ ଟିଭି ଭିତରେ ଯୋଉ କାଳିଆ ଅଛି,
ସେ କାଳିଆକୁ ଆଗେ ଡାକୁଛି, ସେ କାଳିଆ ସଙ୍ଗେ ଆକା ସେ କାଳିଆ ପାଇଁ ପୁରା ଧାଇଁ କରି ଆଇଲି, କେତେ କଷ୍ଟ ପଡ଼ିକରି ଆଇଲି। ଏବେ ଦର୍ଶନ କରିକି ଗଲି। ତୋତେ ସବୁବେଳେ ଦେଖୁଛି ରେ ବାପା ଅନୁଭୂତିରେ, ତୋତେ ସେ ଶେଷ ଦେବକୁ ସମସ୍ତଙ୍କୁ ଦେଖୁଛି।
ସମସ୍ତିଙ୍କୁ ଦେଖୁଛ, ରାଗ ଲାଗୁନି?
କାହିଁକି ରାଗ ଲାଗିବ?
ମୁଁ ଆଡୁ ସାଡୁ ଗୁରେଇ ତୁରେଇ ପଚାରୁଛି।
ଯୋଉଟା ଗୁରେଇ ଚୋରେଇ ପଚାରିଲେ ଯୋଉଟା ସତ କଥା ସେଟା ତ କହିବୁ, ମିଛ କହିବି କି? ସେଟା ହେଲା।
ହେଲେ ମୁଁ ଇଆଡୁ ସିଆଡୁ କେହି ନାହାନ୍ତି କି? ମା ଟିକେ ସିଧା। ହଁ, ହଉ ହଉ ମା, ଟିକେ ଏବେ ଅଣ୍ଟା ପ୍ରୋବ୍ଲେମ ଟିକେ ଠିକ ହେଲାଣି ନା ନାଇଁ?
ନାଇଁ ରେ ବାପା, ଦୁଇଟା ଗୋଡ଼ ତ କାମ କରୁନି। ସେଥିପାଇଁ ତ ଆଇଲି କାଳିଆକୁ ଦୁଃଖ ଜଣାଇବା ପାଇଁ ଯେ ସେ କାଳିଆକୁ କେତେ କଷ୍ଟରେ ଦେଖିଲି।
ଭରସା ଅଛି କାଳିଆକୁ ଜଣେଇଲେ ଦୁଃଖ ଦୂର କରିଦବ?
କରିବ ବୋଲିକି ତ ଆଇଲି। ସାର୍ ଛଡ଼ା କିଏ ଅଛି ମୋ ଏ ଦୁନିଆରେ? ସେ ତ ଜଣେ କାଳିଆ। ସେ କାଳିଆ ଯେମିତି ମୋତେ ପାଉଛି। ସ୍ୱପ୍ନରେ କ'ଣ ହେଲା ବୋଇଲେ, ଗୋଟେ ଦିନ ସ୍ୱପ୍ନ ଶୋଇଛି, ଆଉ ମୁଇଁ 22 ପାବଛରେ ମୋର ଆତ୍ମା ବଇଛି, ମୁଁ ବଇଛି 22 ପାବଛ ବଇଛି, ମୁଇଁ ଉଠି ପାରୁନି 22 ପାବଛକୁ। ଆରେ କାଳିଆ ମୋତେ ନେ, କାଳିଆ ନେ, କାଳିଆ ବୋଲି କହିଲା। ପାଟ ଖଣ୍ଡେ ପିନ୍ଧିଛି, ଅଣ୍ଟାରେ ଘାଗୁଡ଼ି ପିନ୍ଧିଛି, ହାତ ଧରି 22 ପାବଛ ଚଢ଼େଇଲା। ସେଠିରୁ ତୁଇ ହୁଲି କରି ଆ ବୋଲଛି। ମୁଇଁ ହୁଲି ପାରିବି କି ନାଇଁ? ହୁଲି ପାରିବି ନାଇଁ। ତୁଇ ହୁଲେ, ମୁଇଁ ଅଛି ପରା, ହୁଲେ ବୋଲି। ସେ ଲୋକ ମୁଇଁ ଚେତା ପାଇଲି, ମୁଇଁ ତ 22 ପାବଛ ଥିଲି, ଏବେ କ'ଣ ଘର ଭିତରେ ଅଛି ବୋଲି। ସେଦିନ ରାତି ସାରା ଶୋଇଲିନି, କାନ୍ଦି କାନ୍ଦି ସକାଳ ପାଇଲି।
ଆରେ ମା, ମହାପ୍ରଭୁ ବହୁତ ଭଲ ପାଉଛି।
ମୁଁ କାଳିଆର ବୋଇଲେ ତ ସେ କାଳିଆ ସଙ୍ଗେ ତ ମୁଇଁ କାଳିଆ ହେଇଯାଉଛି ରେ ବାପା, କ'ଣ କରିବି?
କାଳିଆ ପ୍ରେମରେ ଭାଇ। ହଉ, ବହୁତ ବହୁତ ଧନ୍ୟବାଦ। ଗୋଟିଏ ପୁସ୍ତକ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୂର୍ଯ୍ୟକାନ୍ତି ସାହୁ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଜେକେପୁରରୁ, ଗୋରଖପୁରରୁ ଆସିଛି।
ରାୟଗଡ଼ା, ସୂର୍ଯ୍ୟକାନ୍ତି ସାହୁ। ମା ସିଧା ଚାହିଁ କହିବେ, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ମୁଁ କାଳିଆ ସୁନାର ସକାଳୁ ଉଠିଲେ ମୁଁ କାଳିଆ ଠାକୁରକୁ ପୂଜା ନ କଲେ, ତାଙ୍କ ଭଜନ ନ କଲେ, ମୋ ପିଲାରୁ ମୁଁ ସେ ଠାକୁରଙ୍କ ଉପରେ ମୋର ପୁରା ମାନେ ତାଙ୍କ ଉପରେ ପୁରା ମୁଁ ପୁରା ବଶୀଭୂତ। ମାନେ ସେ ଜଗନ୍ନାଥଙ୍କ ଛଡ଼ା ମୋ ଆହୁରି କିଏ ନାହାନ୍ତି। ମୋ ସ୍ୱାମୀ ଅଛନ୍ତି, ମୋ ପୁଅ ଅଛି। ମୋ କାଳିଆ ସୁନା ଦୟାରୁ ମୋ ପୁଅ ମଧ୍ୟ ଜନ୍ମ ହେଇଛନ୍ତି। ଜଗନ୍ନାଥ ରଥଯାତ୍ରା, ବାହୁଡ଼ା ରଥଯାତ୍ରା ଦିନ ମୋ ପୁଅ ଜନ୍ମ ହେଇଛି 4ଟା 25 ମିନିଟ୍ରେ। ମୁଁ ସେଥିପାଇଁ ମୁଁ ସେ ଜଗନ୍ନାଥ ଠାକୁରଙ୍କୁ ମୁଁ ବହୁତ ଭରସା କରେ। ଆଉ ସେ ଜଗନ୍ନାଥଙ୍କ ଛଡ଼ା ମୁଁ କାହାକୁ ଭରସା ମଧ୍ୟ କରିପାରେନି। ମରିଯିବା ପର୍ଯ୍ୟନ୍ତ ମଧ୍ୟ ଆମେ ସେ ଜଗନ୍ନାଥ ଠାକୁରଙ୍କୁ ଆମେ ଛାଡ଼ିକି ରହିପାରିବୁନୁ। ଆଉ ସେ ଜଗନ୍ନାଥଙ୍କୁ ଛଡ଼ା ଓଡ଼ିଶାବାସୀ ସମସ୍ତେ ତାଙ୍କୁ କିଏ ଛାଡ଼ିପାରିବେନି। ସେ କାଳିଆ ସୁନା ପରା ଆମକୁ ଡକେଇଛି। ସେଥିପାଇଁ ମୁଁ ଛୋଟବେଳେ ଆସିଥିଲି, ଏବେ ମଧ୍ୟ ମୁଁ ଆସିଛି। ଏଇଟା 3 ଥର ହେଲା। ଏବେ ମୁଁ ଗଲା ପରେ ମୋ ସ୍ୱାମୀ ସାଙ୍ଗରେ, ମୋ ପୁଅ ସାଙ୍ଗରେ ଆଉ ଥରେ ମୁଁ ଆସିବି ସେ ଜଗନ୍ନାଥ ଠାକୁରଙ୍କୁ ଆଉ ଥରେ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ପ୍ରଥମ ଥର ମୁଁ ବାହା ହେଇକି ଗଲି ମୋ ଶାଶୁଘରକୁ, ସେତେବେଳେ ମୋ ଶାଶୁ ଶ୍ୱଶୁର ମଧ୍ୟ ଆମକୁ ଘର ଛାଡ଼ିକି ତାଙ୍କେ ଆସିଲେ କାଳିଆ ସୁନା ପାଖକୁ, ପୁରୀ ଆସିଥିଲେ, ଦୁଇଥର ତିନିଥର ଆସିଲେ। ତାପରେ ଏବେ ଆମେ ଆସିଛୁ, ମୋ ମାଆକୁ ଧରିକି ଆସିଲି, ଏବେ ଆଉ ଥରେ ଗଲେ ମୋ ସ୍ୱାମୀକୁ ଧରିକି ଆସିବି। ସେ କାଳିଆ ଜୟ ଜଗନ୍ନାଥଙ୍କ ଉପରେ ଆମର ପୁରା ଭରସା।
ଯାହା ହଉ।
ସେ ଜଗନ୍ନାଥ ହିଁ ମୋର ପରମ ଭରସା। ଆଉ ସେ କାଳିଆ ସୁନାର ନାଁ ନ ଧରିଲେ ଆମର ସକାଳ ପାଇବନି କି ରାତି ପାଇବନି କି ଦିନ ସରିବନି। ସେ କାଳିଆ ସୁନା ଉପରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ,
ଆମର ସବୁବେଳେ ସେଇଟା ଲାଗିଥିବ ଆଜ୍ଞା। ଆମକୁ କହିବେ, ମୁଁ ସେ ଜଗନ୍ନାଥଙ୍କ ନାମ ଧରୁଥିବି, କୀର୍ତ୍ତନ ଭଜନ କରିକି ଠାକୁରକୁ ପୂଜା କଲେ ମୋ ଶାଶୁ, ମୋ ପଡ଼ିଶା ଓଡ଼ିଶା ସମସ୍ତେ କହିବେ ଏଇଟା ଗୋଟେ ବାୟାଣୀଟା ତ ପାଗଳି ହେଇଗଲାଣି, ମୋତେ ଏମିତି କହୁଥିବେ।
ମାନେ ତୁମେ ଘରେ ବି କୀର୍ତ୍ତନ କର ମହାପ୍ରଭୁ?
ଠାକୁରଙ୍କର ନାଁ ନ ଧରିଲେ ମୁଁ ପୂଜା କରିପାରେନି। ସେ ଠାକୁରଙ୍କ ନାଁ ନ ଧରିଲେ ମୁଁ ରୋଷେଇ ଶାଳେ ମଧ୍ୟ ତାଙ୍କ ନାଁ ଧରୁଥାଏ। ଯେତେବେଳେ ମଧ୍ୟ ତାଙ୍କ ନାଁ ନ ଧରିଲେ ମୋର ଦିନ ସରେନି। ମୋତେ ସେଥିପାଇଁ ମୋ ଶାଶୁ ଶ୍ୱଶୁର ସମସ୍ତେ ମଧ୍ୟ ଏଇଟା ଗୋଟେ ପାଗଳିଟା, ପାଗଳିଟା, ସେ ପାଗଳି ହେଇଗଲାଣି।
ମାନେ ଜଗନ୍ନାଥଙ୍କ ପ୍ରେମରେ ପାଗଳି। ଆଉ
ହଁ, ମୁଁ ସେ ଭଗବାନଙ୍କ ଉପରେ ପୁରା,
ଘରେ କ'ଣ କୀର୍ତ୍ତନ ଘରେ ବି ବଡ଼ ପେଟରେ ପଢ ନା କ'ଣ କୀର୍ତ୍ତନ କର?
ହଁ, ସେଥିପାଇଁ ମୋତେ ପାଗଳି କହନ୍ତି।
କ'ଣ କେମିତି କୀର୍ତ୍ତନ କର ଟିକେ ଗୋଟେ ଧାଡ଼ି କହ। ମୁଁ ଧରୁଛି।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଳି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ ଧନ, ସହିବି ମୁଁ ତୋର ଅଳି ଅଝଟରେ, ସହିବି ମୁଁ ତୋର ଅଳି ଅଝଟ। ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଳି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳି ଅଝଟରେ, ସହିବି ମୁଁ ତୋର ଅଳି ଅଝଟ। ମୁଁ
ବଢ଼ିଆ ସୁନ୍ଦର ପଦ ତ। ଏଇ ଗୋଟେ ପଦ ଗାଅ ନା, ଆଉ କ'ଣ ପଦ ମନେ ଅଛି? ୟା ଆର ପଦ ମନେ ଅଛି?
ଅଗ୍ରୱାଲାଙ୍କର ମୁଁ ଯେତେ ଭଜନ ସବୁ ଗାଏ।
ହଁ, ବହୁତ ବହୁତ ଧନ୍ୟବାଦ,
ହଁ, ପିଲାରୁ ମୁଁ ସେ ଠାକୁରଙ୍କର ନାଁ ଧରିକି ସେ ପିଲାଙ୍କର ନାଁ, ସେ ଠାକୁରଙ୍କର ନାଁ, ସେ ଭଜନ ମୁଁ ଗାଇଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଯୁବ ଭକ୍ତ, ନାଁ କହିବେ, କୋଉଠା ଆସିଛନ୍ତି?
ଆଜ୍ଞା, ମୋ ନାଁ ସୁଦର୍ଶନ ମହାନ୍ତି, ମୋ ଘର ପୁରୀ। ପ୍ରଭୁଙ୍କର ଏମିତି ଗୋଟେ ଲୀଳା, ମୁଁ ଗୋଟେ ବଡ଼ ଆକ୍ସିଡେଣ୍ଟରେ ପଡ଼ିଥିଲି, ଟ୍ରେନ୍ରୁ ଗଳି ପଡ଼ିଥିଲି। ଆଜି 3 ମାସ ହେବ, ରାତି 9ଟା ହେବ। ପ୍ରଭୁଙ୍କର ଏମିତି ଗୋଟେ ଆଶୀର୍ବାଦ, ମୋତେ ପ୍ରଭୁ ସେଠି ବଞ୍ଚେଇକି ଆଣିଲେ। ମୁଁ ଆମର ମନ୍ଦିରରେ ବି ସେବା ଅଛି। ମୁଁ ପ୍ରଭୁଙ୍କ ତ କିଛି କହିପାରିବିନି, ତୁଳନା କେତେ କରିପାରିବିନି। ସେ ତ ସଂସାରର ମାଲିକ। ସଂସାର ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମୋ ନମଃ। ମୁଁ ଏତିକି କହୁଛି, ପ୍ରଭୁ ମୋତେ ଭଲ ରାସ୍ତାକୁ ନେଇ ଆଇଲେ। ମୋ ପିତାମାତା ଯାହା ଭାବିଥିଲେ ତାହା ତାଙ୍କର ମନ ସୁଫଲ୍ୟ ହେଲା। ଏତିକି କହି ମୁଁ ଜଗନ୍ନାଥଙ୍କ
ସୁଦର୍ଶନ ମହାନ୍ତି ମହାପ୍ରଭୁଙ୍କ ପାଖରେ ସେବା କେମିତି ଲାଗୁଛି? ମହାପ୍ରଭୁଙ୍କ ପାଖରେ ସେବା କରି
ମୁଁ ମହାପ୍ରଭୁଙ୍କୁ ପାଖକୁ ଆସିକି ଆଜି ମୋ ମନ ମୋ ହୃଦୟକୁ ମାନେ ଇଏ କରୁଛି, ମୋ ରୁମ ବି ଟାଙ୍କି ଯାଉଛି। ପ୍ରଭୁଙ୍କର ଏମିତି ଗୋଟେ ଲୀଳା, ପ୍ରଭୁଙ୍କୁ ଯିଏ ମନ ଭିତରେ ପ୍ରଭୁଙ୍କୁ ଯେତେ ଦୂରରେ ଥାଉ ବି ସ୍ମରଣ କଲେ ପ୍ରଭୁ ତାର ନିଜ ନିଶ୍ଚିନ୍ତ ଦୁଃଖ ଶୁଣନ୍ତି। ସେ ମହାବାହୁ, ସେ ନିଜ ଭୁଜ ମେଲେଇ ଦେଇଛନ୍ତି। ପ୍ରଭୁ ଯେତେ ତା ଆଖିକି ଦେଖିଦେଲେ ବି ତାର ମନ ଇଏ ହେଇଯାଏ। ସେଥିପାଇଁ ପ୍ରଭୁଙ୍କ ପାଖରେ ଏତିକି କହିକି ମୁଁ ଧନ୍ୟବାଦ ଗ୍ରହଣ କରୁଛି। ସାର୍ଥକ ଟିଭିକି ଆଜି ପାଇଁ ମୁଁ ଟିଭିକି ନମିତା ଅଗ୍ରୱାଲଙ୍କ ଇଏକୁ ମୁଁ ଆଜି ପ୍ରଣାମ ନେଉଛି।
ଜୟ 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 ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିରେ ମୂଲ୍ୟବାନ ବହୁତ ବହୁତ ଧନ୍ୟବାଦ।
ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମହାପ୍ରଭୁ ଆସ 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 ମହାପ୍ରଭୁ, ଏସବୁ ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ, ଅରୁଣ ସ୍ତମ୍ଭକୁ ମୁଣ୍ଡିଆ। ହଁ, ବୁଲିଯାଅ ଟିକେ ବାବା, ଆସ। ନାଁ କହିବେ, କୋଉଠୁ ଆସିଛନ୍ତି?
ବିକାଶ ରଞ୍ଜନ ଜେନା, ଡିଷ୍ଟ୍ରିକ୍ଟ କଟକ, ମାହାଙ୍ଗା ଥାନା, ବାସୁଦେବପୁର ପଞ୍ଚାୟତ, ବାଣପୁର ଗ୍ରାମ। ମୁଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଏଠିକି ପ୍ରଭୁଙ୍କୁ ଡାକୁଛି, ମରଣ କାଳ, ଅନ୍ତିମ କାଳ, ଶେଷ କାଳରେ ପ୍ରଭୁ ସେଇ ଜଗନ୍ନାଥଙ୍କୁ ନାମ ଗାଇ ମୋ ଆତ୍ମା ପ୍ରଭୁ ଚାଲିଯାଉ। ମୁଁ ଆଉ ଧନ ରତ୍ନ କିଛି ମାଗୁନି ପ୍ରଭୁଙ୍କୁ। ପ୍ରଭୁ ମୁଁ ଏତିକି ବିନତି କରୁଛି ପ୍ରଭୁ, ମୁଁ ବହୁତ ବିପଦରୁ ମୁଁ ଉଦ୍ଧାର ପାଇଛି, ବହୁତ 3-4ଟା ଆକ୍ସିଡେଣ୍ଟରୁ ମୁଁ ବହୁତ ଉଦ୍ଧାର ପାଇଛି ଜଗନ୍ନାଥଙ୍କ କୃପାରୁ। ମୁଁ ହେଉଛି ଡେଲି ପ୍ରଭୁଙ୍କ ନାମକୁ ଗାଇ, ଡେଲି ସକାଳୁ ଉଠି ପ୍ରଭୁଙ୍କ ନାଁକୁ ଭଜି, ତାଙ୍କ ତିଳକ ମୁଣ୍ଡରେ ମାରି, ତାଙ୍କ ତିଳକ ମାରି,
ହାତ ତଳକୁ କରୁନାହାନ୍ତି
ତାଙ୍କ ନିର୍ମାଲ୍ୟ ମୁଁ ଡେଲି ପାଉଛି। ସେଇ କାଳିଆଙ୍କର ଇଚ୍ଛା, ମୁଁ ଆଉ କିଛି କାଳିଆଙ୍କୁ ମାଗୁନାହିଁ। ମୁଁ ଆପଣଙ୍କୁ ଦର୍ଶନ ଦେଖି ଭେଟ କରିବି ବୋଲି ମୁଁ ହେଉଛି ବହୁତ ଦିନରୁ ଚେଷ୍ଟା କରୁଛି, କିନ୍ତୁ ଠାକୁରଙ୍କର ଇଚ୍ଛା ଆଜ୍ଞା ଆଜି ଆପଣଙ୍କ ସାଙ୍ଗରେ ଦର୍ଶନ ହେଲା। ମୁଁ ଏତିକି
ମହାପ୍ରଭୁଙ୍କୁ ଦର୍ଶନ କର, ମହାପ୍ରଭୁଙ୍କୁ ଗୁହାରି ଜଣାଅ, ମହାପ୍ରଭୁଙ୍କୁ ପ୍ରଣାମ ଜଣାଅ। ଆମେମାନେ କିଛି ନୁହଁ, ଆପଣମାନେ ଯେଉଁ ମନରେ ଭାବୁଛନ୍ତି ଇଏ ମହାପ୍ରଭୁଙ୍କ କ୍ଷେତ୍ର। ଏଠି ମହାପ୍ରଭୁଙ୍କୁ ଯେତେ ଆପଣ ଭକ୍ତି ନିବେଦନ କରିବେ, ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ।
ମହାପ୍ରଭୁଙ୍କୁ ତ ନିବେଦନ କରୁଛୁ, କିନ୍ତୁ ଗୋଟା ମାନେ ଦରକାର, ଶାଖା ଦରକାର, ଶାଖା ଦରକାର, ଶାଖା
ସେମିତି କିଛି ନାହିଁ। ତେବେ ଗୋଟେ କଥା କହିଲେ ଆପଣ ନିଜ ଅନୁଭବର ଗୋଟେ ଅନୁଭୂତି ଟିକେ କୁହନ୍ତୁ, ଯାହା ସମସ୍ତେ ଟିକେ ଶୁଣିବାକୁ ଚାହିଁଛନ୍ତି।
ଅନୁଭୂତି। ମୁଁ ହେଉଛି ବାଇକ୍ରେ 4 ବର୍ଷ ତଳେ ମୁଁ ବାଇକ୍ରେ ଯାଉଥିଲି, ବାତ୍ୟା ଟାଇମ୍ରେ ବାଇକ୍ରେ ଯାଉଥିଲି, ବାତ୍ୟା ଟାଇମ୍ରେ ବାଇକ୍ରେ ଯାଉଥିଲି, ମାନେ ମୁଁ ଗୋଟେ ଛୋଟିଆ ଦୋକାନ କରିଛି, ଆଳୁ ପାଇଁ ଯାଉଥିଲି, ମୋ ପଛରୁ ଗୋଟେ ସ୍କର୍ପିଓ ଆଣି ବାଡ଼େଇଦେଲା। ସେଇଠୁ ପ୍ରଭୁ ମୋତେ ବଞ୍ଚେଇଛନ୍ତି। ଆଉ ବି ବହୁତ ବିପଦ ଆକ୍ସିଡେଣ୍ଟ ବହୁତ ଥର ହେଇଛି, ଠାକୁର ମୋତେ ବଞ୍ଚେଇଛନ୍ତି। ମୁଁ ସେଇ ଜଗା କାଳିଆକୁ ବହୁତ ହେଉଛି କୋଟି କୋଟି ନମସ୍କାର କରୁଛି ପ୍ରଭୁ। ମୁଁ ତାଙ୍କରି ନାମ ଗାଇ ଆତ୍ମା ମୋର ଚାଲିଯାଉ ପ୍ରଭୁ, ମୁଁ ଆଉ କିଛି ମାଗୁନି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଯାଆନ୍ତୁ ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
हम राजस्थान से पधारे हैं, बहुत दूर से, और अभी एम्स देवघर से हम आए हैं।
कहाँ से आए हैं? राजस्थान।
राजस्थान।
अच्छा, कोई बात नहीं। नाम क्या बताइए?
नाम परवीन,
परवीन। आगे पीछे बोलिए।
परवीन चौहान।
परवीन चौहान। ओ चारों ओर आप पृथ्वीराज चौहान के वंशधर हो। कोई बात नहीं। हाँ, छोटा भाई है। अरे वाह, आपके कैसे यारे दोस्त कह रहे हैं पृथ्वीराज चौहान की छोटा भाई है, बट संयुक्ता मत ढूंढना। अच्छा, कोई बात नहीं। अच्छा सुनो, कैसे कैसे अनुभूति रहा जगन्नाथ जी को देख के?
जगन्नाथ जी के बारे में पहले कभी सुना नहीं था, लेकिन हमने सोचा कि एक बार वहाँ जाते हैं और देख के आते हैं कि इसके बारे में क्या है क्या नहीं प्रसिद्ध चीज़ें।
आपको किसी ने बोला है ऐसे ही?
मेरे दोस्त ने बोला, ये जो एम्स में हमारे साथ वर्किंग है, काम करता है, तो इसने बोला कि एक बार अपन चल के आते हैं और देख के आते हैं कैसा क्या है।
कैमरे को देखिए। अच्छा, एक चीज बताइए, जो दोस्त ने पहले आया था क्या यहाँ पे दर्शन करने के लिए? सीधा कैमरे को देखिए।
नहीं, दोस्त पहले नहीं आया, वो भी हमारे साथ ही है, लेकिन उसने प्लान बनाया था हमारे लिए।
अच्छा, तो अभी दर्शन हो गया, अभी दर्शन कर चुके हैं, अभी जा रहे हैं?
नहीं, अभी दर्शन के लिए जा रहे हैं।
कोई बात नहीं, बहुत बहुत धन्यवाद। आप जरा दर्शन कीजिए। ये लीजिए एक हमारे जय जगन्नाथ की ओर से धन्यवाद। स्वागत जय जगन्नाथ टीवी के आओ जने भक्त, थोड़ा घूम जाइए। नाम बताएंगे कहाँ से आए? इसे छोड़ दो बेटा, इसे लेकर राजस्थान चले जाओगे तो मैं क्या करूंगा यहाँ पे? हाँ? आप सीधे राजस्थान वाले हैं ना, थोड़ा स्थान के राजा है। अच्छा, नाम बताइए।
जय जगन्नाथ। जय जगन्नाथ, मेरा नाम रामनारायण धाकड़ है और हम राजस्थान से आए। ये हमारे साथी लोग सारे जो एम्स में हम काम करते हैं। हम यहाँ के बारे में इतना नहीं जानते थे, लेकिन मोबाइल में जो आजकल रील्स वगैरह आती रहती है और जो रथ यात्रा होती है, तो रथ यात्रा को देख के बहुत मन हुआ कि यार कि एक बार अपन को वहाँ पे चलना चाहिए और एक बार देखना चाहिए। तो हम आए बाबा के यहाँ पे और अब दर्शन करने हैं, दर्शन करके फिर जाते हैं।
यानी कि आप लोग एम्स के ग्रुप है?
हाँ, एम्स का ही ग्रुप
कहाँ पे, भुवनेश्वर या वही राजस्थान में?
है, झारखंड एम्स देवघर के हैं हम।
झारखंड में। अच्छा, आप एम्स, आपका नेटिव प्लेस कहाँ है?
वैसे राजस्थान से नेटिव प्लेस हमारा।
कौन सी जगह?
राजस्थान में मैं भीलवाड़ा से हूँ, बाकी मेरे दोस्त जयपुर, बीकानेर, जोधपुर।
भीलवाड़ा, बीकानेर, जयपुर, ये सब घूम फिर के वहीं एक ही जगह में आप एम्स में हो। अच्छा, कोई बात नहीं है। अच्छा, जगन्नाथ जी के दर्शन करने अभी जा रहे हो आप?
हाँ, जगन्नाथ जी के दर्शन अपन फर्स्ट टाइम है, फर्स्ट टाइम है।
फर्स्ट टाइम? कैसे महसूस हो रहा है?
बहुत अच्छा लगा जब यहाँ का देखा, क्योंकि एक फ़ोन में देखते थे हम पहले, लेकिन आज वो जगह खुद स्वयं देख रहे हैं तो एक अलग ही महसूस हो रहा है वो, और बहुत अच्छा लग रहा है। अब हम दर्शन करते हैं, दर्शन करके फिर जाएंगे वापस।
बहुत बहुत धन्यवाद। जय जगन्नाथ टीवी की ओर से एक पुस्तक। धन्यवाद। जय जगन्नाथ।
धन्यवाद, जय जगन्नाथ।
स्वागत जय जगन्नाथ टीवी को। नाम बताएंगे? हाँ, जरा जरा घूम जाइए। हाँ, नाम बताएंगे?
नवीन पुनिया नाम है मेरा। मैं पुनिया,
नवीन पुनिया, नवीन पुनिया, बढ़िया, अच्छा है। अच्छा, वही राजस्थान से।
मैं राजस्थान चूरू डिस्ट्रिक्ट से आया हूँ अभी। अच्छा, एम्स जोधपुर में कार्यरत है अभी प्रेजेंट में। तो दोस्तों के साथ ऐसे अचानक से प्लान बना था कि जगन्नाथपुरी जाके आते हैं। इधर वो इस साइड में बहुत कम आए हम लोग, तो उड़ीसा ये पूरा पूर्वी घाट देख के जाना हम लोगों को। तो
जगन्नाथ जी पहले दर्शन आपने किए, फर्स्ट टाइम आ रहे हैं?
नहीं, हम फर्स्ट टाइम ही आ रहे हैं सभी लोग यहाँ। प्लान नहीं, दर्शन नहीं हुआ, अभी दर्शन करने जाएंगे सारे।
अभी दर्शन हुआ नहीं है, अभी दर्शन करने जाएंगे। अपने यारों दोस्त जितने हैं जो भी अभी तो दर्शन करने जा रहे हो, मेन दरवाजे के सामने आप खड़े हो, तो क्या मैसेज देना चाहोगे?
मैसेज यही है कि जहाँ तक मैंने सुना है भारतीय मंदिरों के बारे में, कई लोग बोलते हैं यहाँ डिप्रेशन दूर हो जाता है, बहुत अच्छी जगह है। तो सभी से बोलना चाहूँगा एक बार कम से कम इन ऐतिहासिक मंदिरों में सभी को ज़रूर आना चाहिए। ये हमारी धरोहर है, ये हमारी संस्कृति है, सभी को एक बार विजिट करना चाहिए।
आप लोग तो एम्स में यानी कि hospital, All India Institute Medical Science में आप हो, तो आप कैसे जगन्नाथ जी के पास आने में डिप्रेशन दूर हो जाते हैं जो लोग कहते हैं, इसमें आपको कुछ अजीब सा नहीं लग रहा है?
नहीं, इसमें बिल्कुल भी अजीब नहीं है। एक हमारी संस्कृति होती है, हमारे पूर्वजों के पास बहुत सारा नॉलेज था, उन्होंने छोटी छोटी चीज़ों से ज्ञान अर्जित करके हमें दिया, तो हम उसको भूलना नहीं चाहिए, हमें उसको आगे ही बढ़ाना चाहिए। मेडिकल साइंस कभी भी इन चीज़ों के खिलाफ नहीं रहती है, वो भी इन चीज़ों को प्रमोट करती है। बस वो कहती है कि आप अंधविश्वास से दूर रहो, वो सबसे बड़ी चीज़ है।
बहुत बहुत धन्यवाद। जय जगन्नाथ टीवी की ओर से एक पुस्तक। धन्यवाद। जय जगन्नाथ। जय जगन्नाथ टीवी स्वागत। नाम बताएंगे?
सोनू कीर नाम है, भीलवाड़ा राजस्थान से हम।
भीलवाड़ा राजस्थान। सोनू गिरी कीर, हाँ बढ़िया, सोनू कीर, KIR, KIR।
सोनू कीर।
हाँ बोलिए।
3 साल से कोलकाता में रहता हूँ। कब से सोच रहा हूँ कभी जगन्नाथ आऊँ, जगन्नाथ जी आऊँ, जगन्नाथ जी आऊँ। तो हमारे गुरुजी थे एक डॉक्टर अभिजीत बर्मन, उन्होंने बताया कि बहुत अच्छी जगह है। वो आके गए जस्ट अगस्त में आए थे रथ यात्रा में, उसमें जुलाई में आए थे, रथ यात्रा था हुआ था उसमें आए थे। तो प्लान बनाया, फिर आने का मन हुआ, अच्छा लग रहा है अभी यहाँ।
अच्छा, डॉक्टर साहब से आपने ये नहीं पूछे कि जगन्नाथ जाने से हमें क्या मिलेगा, क्यों टाइम वेस्ट करेंगे?
जितना तुम्हारा वो डिमोटिवेशन है, सब कुछ है, एक टेंशन है, सब फ्री हो जाएगा, एकदम बहुत अच्छा जगह, एकदम पॉजिटिव एनर्जी आएगा तुम्हारे अंदर वहाँ जाने के बाद।
यानी कि किसी ने आपको बताया, डॉक्टर साहब ने बताया कि वहाँ जाने में पॉजिटिव एनर्जी आएगा।
हमारे टीचर मेडिकल कॉलेज के स्टूडेंट हैं, उसमें पढ़ते हैं, हमारे प्रोफेसर हैं डॉक्टर अभिजीत, उन्होंने बताया कि जाओ अच्छी जगह है।
अभी आपका क्या एम्स में पढ़ाई चल रही है?
एम्स में नहीं, कोलकाता होम्योपैथिक मेडिकल कॉलेज में।
कोलकाता होम्योपैथिक मेडिकल कॉलेज में आप हो। अच्छा, वो लोग एम्स में
साथ में है सर, पांचों लोग साथ में प्लान किए हैं।
अच्छा, वो तो एम्स में, आप होम्योपैथी कॉलेज में, उनके एकजुट कैसे हुआ?
सारे स्कूल फ्रेंड में साथ में एक ही जगह से हैं, भीलवाड़ा से हैं।
वो आप लोग स्कूल से फ्रेंडशिप है भाई, मानना पड़ेगा आप लोग का फ्रेंडशिप। भगवान करे ऐसा ही फ्रेंडशिप बजाय रहे। बहुत बहुत धन्यवाद।
जय जगन्नाथ।
तुम्हारे जितने फ्रेंड सर्कल में क्या बोलना चाहोगे?
सब आओ एक बार, बहुत अच्छी जगह है। यहाँ अच्छे अच्छे बीच भी हैं आसपास में, जगन्नाथ जी का मंदिर है, कोणार्क है, सूर्य मंदिर, भुवनेश्वर, सब जगह घूम के जाओ, अच्छी जगह है।
बहुत बहुत धन्यवाद। ଜୟ ଜଗନ୍ନାଥ ଟିଭି की ओर से एक पुस्तक। स्वागत करेंगे ଜୟ ଜଗନ୍ନାଥ ଟିଭି की स्वागत। ବାବା ନା କହିବ, କୋଉଠୁ ଆସିଛ?
ପଣ୍ଡିତ ଅକ୍ଷୟ କୁମାର ପାଢ଼ୀ, ବ୍ରହ୍ମପୁର।
ବଢିଆ ନାଁଟିଏ କ'ଣ?
ଅକ୍ଷୟ କୁମାର ପାଢ଼ୀ।
ଅକ୍ଷୟ କୁମାର ପାଢ଼ୀ, କୋଉଠୁ ଆସିଛ ବାବା?
ବ୍ରହ୍ମପୁର।
ବ୍ରହ୍ମପୁର। ଅକ୍ଷୟ କୁମାର ପାଢ଼ୀ, ଇଏ ନାଁଟି ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ହଁ, କାହିଁକିନା ମୋର ଗୋଟେ ସାଙ୍ଗ ଥିଲା ଅକ୍ଷୟ କୁମାର ପାଢ଼ୀ, ଇଏ ତ ସିଏ ନୁହଁ ନା? ଇଏ ସିଏ ନୁହଁ। ଆଚ୍ଛା ହଉ, ତେବେ କ'ଣ କେମିତି ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ନିକଟବର୍ତ୍ତୀ ଗଞ୍ଜ ବୋଲି ଗୋଟେ ଗାଁ ଅଛି।
ଆଚ୍ଛା, ଆଉ କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଜଗତରନାଥ ଜଗନ୍ନାଥଙ୍କର ଅନୁଭୂତି ବହୁତ କିଛି ପାଇଛି ଆଉ ଅନୁଭବ ମଧ୍ୟ କରିଛି। ମୋର ଗୋଟେ ଇନସିଡେଣ୍ଟ ହେଇଥିଲା 2012 ମସିହାରେ। 2012ରେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେ ଇନସିଡେଣ୍ଟରେ ମୁଁ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥିଲି। ସେଇଠୁ ଜଗନ୍ନାଥଙ୍କର ଯେଉଁ ଅଲୌକିକ ଶକ୍ତି ମୁଁ ପାଇଲି, ସେ ଆଲୌକିକ ଶକ୍ତି ଦ୍ୱାରା ମୁଁ ପୁନର୍ଜୀବିତ ପାଇଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ତ ଆମେ ଦେଖେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ଗୋଟେ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆନନ୍ଦ କୁମାର ପାଢ଼ୀ, ବ୍ରହ୍ମପୁର।
ଆନନ୍ଦ କୁମାର ପାଢ଼ୀ, ବ୍ରହ୍ମପୁର। ଭାଇ, ବ୍ରହ୍ମପୁରର କୋଉଠି?
ବ୍ରହ୍ମପୁର ଆମର ଲାଞ୍ଜିପଲ୍ଲୀ ନିକଟବର୍ତ୍ତୀ।
ଲାଞ୍ଜିପଲ୍ଲୀ ନିକଟବର୍ତ୍ତୀ। ବଢିଆ ଜାଗା ଆଉ ପାଖରେ ପୁରା ଏକଦମ ବ୍ରହ୍ମପୁର ଟାଉନ ପାଖରେ, ଆଉ କ'ଣ ଲାଞ୍ଜିପଲ୍ଲୀ। ଆଚ୍ଛା ହଉ, କ'ଣ କେମିତି ଅନୁଭବ ଅଛି?
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମୋ ନମଃ।
ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କରି କୃପାରୁ ଏ ସଂସାର ଚାଲିଅଛି ଏବଂ କୀଟ ପତଙ୍ଗ ଠାରୁ ଆରମ୍ଭ କରି ମଣିଷ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କରି କୃପାରେ ବଞ୍ଚି ଆସିଛନ୍ତି।
ଆପଣଙ୍କ ଉପରେ କ'ଣ କୃପା କରିଛନ୍ତି?
ମୋ ଉପରେ ମଧ୍ୟ କୃପା କରିଛନ୍ତି। ମୁଁ ଆଜି ଯେଉଁ କିଛି ଗାଇପାରୁଛି, କିଛି ମାନେ ଗୋଟେ ପଣ୍ଡିତ ରୂପରେ ଆଜି ପରିବାର୍ଷିତ ହୋଇସାରିଛି ଏବଂ ଆମର ମୁଖ୍ୟ ଗୁରୁ ଅକ୍ଷୟ କୁମାର ପାଢ଼ୀ ମହୋଦୟ ଆସି ଆପଣଙ୍କୁ ତ କହିଦେଇ ଗଲେ। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବା ସହିତ ସଂସାର ମଧ୍ୟ ମଙ୍ଗଳ କରନ୍ତୁ।
ଆପଣ ଏଇ କୃପା ପାଇଛନ୍ତି? କ'ଣ କୃପା ପାଇଲେ? ମୁଁ କାହିଁ କୃପା ତ କିଛି ଜାଣିପାରିଲିନି। ବ୍ରହ୍ମପୁର ଆସିଛ, ପୁଣି ଲାଞ୍ଜିପଲ୍ଲୀ, ବଢ଼ିଆ ଜାଗା, ହଁ, ଲୋଚାପଡ଼ା, ଲାଞ୍ଜିପଲ୍ଲୀ ଏସବୁ ଯେମିତି, ଆଉ ଏଠି ଆସିକିରି ଗୋଟେ ଅନୁଭୂତି କୁହ ଯୋଉଟାକି ଭକ୍ତମାନେ ସମସ୍ତେ ଚାହିଁଛନ୍ତି, କେମିତି କ'ଣ ଅନୁଭବ କରିଛ?
ଅନୁଭବ ମାନେ ଜଗନ୍ନାଥ ତ ଅନୁଭବର ଠାକୁର, ଆଉ ଅନୁଭବ ମାନେ ତାଙ୍କୁ ଆଉ ଆମେ କ'ଣ ମାଗି,
ଭଲରେ ମନ୍ଦରେ ଦୁଃଖରେ ସୁଖରେ ତୁମ ପ୍ରତି କୃପା କରିବା କ'ଣ କେମିତି ଅଛି କୁହ?
କୃପା କରିଛନ୍ତି, ଦୁଃଖରେ ସୁଖରେ କୃପା କରିଛନ୍ତି, ସାହାଯ୍ୟ ସହଯୋଗ କରିଛନ୍ତି, ସବୁ ପ୍ରକାରର ସାହାଯ୍ୟ ସହଯୋଗ।
କ'ଣ ସାହାଯ୍ୟ ସହଯୋଗ, କ'ଣ ଗୋଟେ ପ୍ରକାର କୁହ?
ଗୋଟେ ପ୍ରକାରର ମାନେ ମୋତେ ଆଜି ପଣ୍ଡିତ ରୂପରେ ଠିଆ କରିପାରିଛନ୍ତି, ପଣ୍ଡିତ ରୂପରେ ଠିଆ କରିପାରିଛନ୍ତି, ଗାଇବାର ଶକ୍ତି ଦେଇପାରିଛନ୍ତି ଏବଂ ସମସ୍ତ ପ୍ରକାରର ଅନୁଭୂତି ଦେଇପାରିଛନ୍ତି।
ଜାଣିକି ଆସ।
ଏବଂ
କ'ଣ ଭଜନ ଫଜନ ଗାଅ, ଗୀତ ଗାଅ ନା କ'ଣ?
ଭଜନ ମୋତେ ଆସୁନି।
ଆଉ ଗାଇବାର କ'ଣ କୁହ, ମୁଁ ବୁଝିପାରିଲିନି।
ଗାଇବାର ମାନେ କ'ଣ, ଆମର ଯେଉଁ ପଣ୍ଡିତ ସମ୍ମିଳନୀ ଯେଉଁ ଶ୍ଲୋକ ଗାଇବାର ସେଇ ଶକ୍ତି ମୋତେ ପ୍ରଦାନ କରିପାରିଛନ୍ତି।
ସିଧା ଆପଣ ଆଚ୍ଛା, ପଣ୍ଡିତରେ ଶ୍ଲୋକ ଗାଇବାର, ତାହେଲେ ସେ ଯୋଉ ଶକ୍ତି ମହାପ୍ରଭୁ ପ୍ରଦାନ କରିଛନ୍ତି ତାକୁ ଟିକେ ଭଲ କି ଶିଖ, ନାଇଁ କି? ତା ଉପରେ ଭଲ କି ଗୁରୁତ୍ୱ ଦିଅ। ହଁ, ସେଇଥିରେ ଗୁଜୁରାଣ ମେଣ୍ଟୁଛି ତ, ଆଉ ବଢିଆ କଥା।
ହଁ,
ଆଉ କୌଳିକ ବୃତ୍ତି ଆମର ନାଇଁ କି?
ବୃତ୍ତି, ପୌରୋହିତ ବୃତ୍ତି, ପଣ୍ଡିତ ବୃତ୍ତି।
ହଁ, ପୌରୋହିତ ବୃତ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ, ଧନ୍ୟବାଦ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା ନାଁ କହିବ, କୋଉଠୁ ଆସିଛ?
ଆଜ୍ଞା, ମୋ ନାମ ପଲ୍ଲବ ସାମଲ, ମୁଁ ୱେଷ୍ଟବେଙ୍ଗଲରୁ ଆସିଛି।
ବୋଲ ବୋଲ ବୋଲ, इसको बोलो।
ୱେଷ୍ଟବେଙ୍ଗଲରୁ ଆସିଛି, ମେଦିନାପୁର ଡିଷ୍ଟ୍ରିକ୍ଟରୁ।
मेदिनापुर डिस्ट्रिक्ट, नाम की?
ନାମ ହେଉଛି ପଲ୍ଲବ ସାମଲ।
पल्लव सामल। पल्लव का मतलब क्या है?
ପଲ୍ଲବ ମାନେ ହେଉଛି ପତ୍ର। ଆଜ୍ଞା,
भाई पूरा ओडिया तो बढ़िया कहूछ। मेदिनापुर बॉर्डरटा ना ଓଡ଼ିଶାରେ ପଢୁଛ?
ଓଡ଼ିଶାରେ ପଢ଼ୁଛି ମୁଁ।
ଓହୋ, ଇଏ ଓଡ଼ିଶା ଆଉ ବଙ୍ଗାଲ ବର୍ଡର, ୱେଷ୍ଟ ବଙ୍ଗାଲ ବର୍ଡର ମେଦିନାପୁର। ଆଚ୍ଛା, ପଲ୍ଲବ ମାନେ ପତ୍ର, ପତା, ବଢିଆ। ଆଚ୍ଛା, ହଉ ପଲ୍ଲବ ବାବା, କ'ଣ କେମିତି ଅନୁଭୂତି ଅଛି କୁହ?
ଅନୁଭୂତି କଥା କ'ଣ କହିବି ଆଉ, ସେ କଥା କହିହେବନି କହିଲେ ବି। କାଲି ଆମେ ଆସିଥିଲେ ମନ୍ଦିର ଦେଖିବା ପାଇଁ, ଆଉ କାଲି ଭିଡ଼ ଥିଲା ବହୁତ। ସୋ ଆଜି ଆମେ ଆସିଛେ ଏଇ ମୁହୂର୍ତ୍ତରେ, ଏବେ ବି ଦେଖୁଛୁ ଯେ ଭିଡ଼ ଲାଗି ରହିଛି। ତଥାପି ଦେଖିବା କେତେ କେମିତି ଠାକୁରଙ୍କର ପ୍ରଭୁଙ୍କର ଦର୍ଶନ ହେଉଛି।
ଆରେ ଭାଇ, ମନ୍ଦିରକୁ ଆସୁଛ ଦର୍ଶନ କରିବାକୁ, ମନ୍ଦିର ଭିଡ଼ ରହିବନି ଆଉ କ'ଣ ଆମ ଘର ଦୁଆର ମୁହଁ ଭିଡ଼ ରହିବ?
ନାଇଁ ନାଇଁ, ସେ ତ ଅବଶ୍ୟ ନାଇଁ, ପ୍ରଭୁଙ୍କର ଯୋଉ କୃପା ସେଥିପାଇଁ ଭିଡ଼ ତ ସବୁବେଳେ ଲାଗି ରହିଛି। ହଁ, ତା ମଧ୍ୟରେ
ଭିଡ଼ ତ ଲାଗି ରହିବ, ଆଉ ଭିଡ଼କୁ ତ ଦେଖିବା, ମନ୍ଦିର ଇଏ ଯାହା ମନ୍ଦରେ ମା ମନ୍ଦରେ, କିଛି ଲୋକଙ୍କୁ ମାଙ୍କଡ଼ ଦେଖିଲେ ଡର ମାଡ଼ିବ, ତାମାନେ ମାଙ୍କଡ଼ ରହିବେନି ନା? ଏଇଟା ଅନୁଭୂତି ନୁହଁ। ଅନୁଭବ କ'ଣ କରିଛ, କେମିତି କ'ଣ ତାକୁ ଟିକେ ପଢ଼ାପଢ଼ିରେ ଅନ୍ୟାନ୍ୟତିରେ ସବୁ କ'ଣ ଅନୁଭବ କରିଛ କୁହ।
ଅନୁଭବ କହିଲେ ନାଇଁ, ସେମିତି ପ୍ରଭୁଙ୍କର ଅନୁଭୂତି କହିହେବନି ସେଥିରେ ମୁହଁରେ କହି।
କିଛିଟା ଯାହା କହିହବ କୁହ।
ଆଜ୍ଞା, ପଢ଼ାପଢ଼ି କ୍ଷେତ୍ରରେ ପ୍ରଭୁଙ୍କୁ ସବୁବେଳେ ଡାକେ ମୁଁ। ଠାକୁର ସବୁବେଳେ ମୋ କଥା ଶୁଣନ୍ତି। ଆମ ପରିବାର ଉପରେ ସବୁବେଳେ ଠାକୁରଙ୍କର କୃପା ରହିଛି, ନଜର ରହିଛି।
କେମିତି ଜାଣିଲ କୃପା ଅଛି ପରିବାର ଉପରେ? ସମସ୍ତଙ୍କ ପରିବାର ଚାଲୁଛି, ତମର ପରିବାର ଚାଲୁଛି,
ନାଇଁ, ଠାକୁରକୁ ଯାହା ଯେତେବେଳେ ଡାକିଲେ ଠାକୁର ଶୁଣନ୍ତି।
କେମିତି ଶୁଣନ୍ତି ଗୋଟେ ଉଦାହରଣ ଦିଅ।
ଯେତେବେଳେ ବାପା ଚାଲିଗଲେ, ମୋର 2 ବର୍ଷ ହେଇଗଲା, ତ ତାପରେ ଆମ ପରିବାର କେହି ନାହାନ୍ତି ସେମିତି ଦେଖିବା ପାଇଁ, ତ ଆମକୁ ଲାଗେ ଯେମିତି ଠାକୁର ହିଁ ନେଇ ଚାଲୁଛନ୍ତି ଆମ ସଂସାରକୁ।
ବାପା ଥିଲେ ଘରର ମୂଳଦୁଆ, ନାଇଁ କି? ବାପା ଯେତେବେଳେ ଚାଲିଗଲେ ସବୁ ଭାର ପଡ଼ିଗଲା ଉପରେ ନା? ବଡ଼ ପୁଅ
ଆଜ୍ଞା ଆଜ୍ଞା
ଜଗନ୍ନାଥ ସୁରୁଖୁରୁରେ ଚଳଉଛନ୍ତି ତାହେଲେ।
ଆଜ୍ଞା
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଗୋଟେ ବଢ଼ିଆ କେମିତି କଥା ସେ ଅନୁଭୂତି କହିଲେ। ବାପା ଚାଲିଗଲା ପରେ ଯେତେବେଳେ ସଦାବେଳେ ବାପ ଥିଲା ପୁଅ ସଭାରେ ହାରେ ନା, ବାପ ଅଛି ମାନେ ସେ କିଛି ନ କରନ୍ତୁ ଘରେ ବସିଛନ୍ତି, ତାଙ୍କ ହାତର ଆଶୀର୍ବାଦ ଅଛି, ଏଇଟା ନିଶ୍ଚିତ। ଯାହା କରିଗଲେ କ'ଣ ଗୋଟେ ହେଲେ ପଚାରି ବି ପାରିବେ। କିନ୍ତୁ ଯୋଉଠି ବାପା ନାହାନ୍ତି, ପୁଅ ଉପରେ ଏ କମ୍ ବୟସରେ ଭାରି ପଡ଼ିଯାଏ, ତେଣୁ ତାକୁ ନିଶ୍ଚିତ ଭାବରେ ମହାପ୍ରଭୁ ହିଁ ଚଳାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଚ୍ଛା ବାବା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମଝିରେ ମଝିରେ ଦେଖେ, ଏମିତି ଫୋନରେ ଆସିଲେ ଟିଭିରେ ମଝିରେ ମଝିରେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ, ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ଓଡ଼ଗାଁ, ନୟାଗଡ଼ ଓଡ଼ଗାଁ ଶ୍ରୀ ରଘୁନାଥ ମନ୍ଦିର। ଆଉ ମନ୍ଦିର।
ପାଖରୁ ମୁଁ ବର୍ତ୍ତମାନ ମୋର ଆମେ ବ୍ୟବସାୟ କରୁଛୁ, ଆଉ ଦୋକାନ ବି ଅଛି ଆମର, ମନ୍ଦିର ପାଖରେ ବି ଦୋକାନ ଅଛି, ରଘୁନାଥ ମନ୍ଦିର ପାଖରେ। ଆଉ ବହୁତ ଆଜି ମୁଁ ଆଶା କରିକିରି ବହୁତ ଆସିବାରେ ଆମର ମନସ୍କାମନା ଆଜି ପୂର୍ଣ୍ଣ ହେଇଗଲା। ସେଇଟା ଜଗନ୍ନାଥଙ୍କର ବହୁତ ମହିମା ଥିବାରୁ ମୁଁ ଆଜି ଏତିକି ଆମକୁ ଦର୍ଶନ ପାଇଲୁ, କ୍ଲିଅର ପୁରା ଦର୍ଶନ ଜଗନ୍ନାଥଙ୍କୁ ପାଇଲୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଭଗବାନ ପାତ୍ର।
ଭଗବାନ ପାତ୍ର। ଓହୋ, ଥାଉ ଥାଉ, ତାକୁ ଆଉ ଯିବାନି ଆମେ।
ଆମେ ହେଉଛି ତିନି ଭାଇ। ମୁଁ
ଭଗବାନ ସାର୍, ଆପଣ ଓଡ଼ଗାଁ ରଘୁନାଥଙ୍କ ପାଖରୁ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ। ଯଦି ମନ୍ଦିର ଶୀର୍ଷରେ ତିନୋଟି ଭଲ ସୁନା କଳସ ଦେଖିବାକୁ ପାଇବେ କେବଳ ରଘୁନାଥଙ୍କ ପାଖରେ।
ରଘୁନାଥଙ୍କ ପାଖରେ, ଆଉ ଓଡ଼ିଶାରେ ଆପଣ କୋଉଠି ହେଲେ ମଧ୍ୟ
ଉପରେ କଳସ, ତିନି କଳସ ଉପରେ ସୁନାର। ଆଚ୍ଛା ହଉ, ତେବେ କ'ଣ କେମିତି ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଟିକେ ଅନୁଭୂତି କୁହନ୍ତୁ ଆପଣଙ୍କର, କୁହନ୍ତୁ।
ରଘୁନାଥ ନା ଜଗନ୍ନାଥ? ମୋର ଅନୁଭୂତି ଆଜି ବହୁତ, ମୁଁ ମାନେ ଯେଉଁ ପ୍ରକାର କଷ୍ଟରେ ଆମେ ଆସିଛୁ, ଟ୍ରେନରେ ଆସିଲୁ, ଟ୍ରେନରେ ଆସିକିରି ଯାହା ହଉ ଜଗନ୍ନାଥଙ୍କୁ ବହୁତ ଏ ଯେଉଁ ମିଳିଗଲା ଦର୍ଶନଟା, ସେଇଟା ହେଉଛି ବଡ଼ ଜିନିଷ। ତାଙ୍କର ଆଶୀର୍ବାଦରେ ଆଜି ଦର୍ଶନ ମିଳିଗଲା।
ଆଗରୁ କେବେ ଆସିନଥିଲେ, ଦର୍ଶନ କରିନଥିଲେ?
ଆସିଥିଲେ, ଦର୍ଶନ କରୁଛି, ଯେତେବେଳେ ଆଇଲେ ମଧ୍ୟ, ଯେତେବେଳେ ଆସିଲେ ମଧ୍ୟ ସେ ଜଗନ୍ନାଥଙ୍କ କୃପାରୁ ଦର୍ଶନ କ୍ଲିୟର ମିଳୁଛି।
ଆଉ ଜୀବନ କାଳ ଆପଣଙ୍କର ବୟସ ଭିତରେ ଘର ସଂସାର ପରିବାର ବାହାର ଏସବୁରେ କିଛି ଅନୁଭୂତି ନାହିଁ?
ଅନୁଭୂତି ଅଛି, ଅନୁଭୂତି ନାହିଁ କାହିଁକି? ଏ ବର୍ତ୍ତମାନ ଦେଖନ୍ତୁ ଦୋକାନ ଭାଙ୍ଗିଗଲା, ଦୋକାନ ତାଙ୍କର ଠାକୁରଙ୍କର ତାଙ୍କର ଜାଗା ଦୋକାନ କରିବ ବୋଲି ବର୍ଷେ ହେଲା ଆମେ ଯେଉଁ ପ୍ରକାର ହଇରାଣ ଆଜ୍ଞା ହେଉଛୁ। ସେ ଜଗନ୍ନାଥଙ୍କୁ ଆଜ୍ଞା ସଦାବେଳେ ଆଜ୍ଞା ରଘୁନାଥଙ୍କୁ କେତେ ମିନତି କଲେ ମଧ୍ୟ ଜଗନ୍ନାଥଙ୍କୁ ମିନତି ବି ମଧ୍ୟ କରୁଛୁ,
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛୁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି,
ଜଗନ୍ନାଥ ଟିଭି ଦେଖୁଛି।
ଧନ୍ୟବାଦ।
ନମସ୍କାର।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ପୁଣି ଦେଖା ହେବ ଆଗାମୀ କାଲି ମଧ୍ୟାହ୍ନ ସମୟରେ। ହଁ, ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲୁ ରହୁଛି ଏବଂ ପ୍ରାତଃ ସମୟରେ ମଧ୍ୟ, ଅର୍ଥାତ୍ ସକାଳ 9 ଏବଂ ମଧ୍ୟାହ୍ନ 12ଟା ବାଜି 30 ମିନିଟ୍ ଏବଂ ସନ୍ଧ୍ୟା 6ଟା ବାଜି 30 ମିନିଟ୍, ଏ ତିନି ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ଆସନ୍ତୁ, ନିଜ ନିଜର ଅନୁଭବକୁ ହିଁ ଭକ୍ତମାନଙ୍କ ଆଗରେ ବାଣ୍ଟି ଦିଅନ୍ତୁ ଏବଂ ଭକ୍ତମାନଙ୍କ ଆନନ୍ଦକୁ ଆହୁରି ଦ୍ୱିଗୁଣିତ କରନ୍ତୁ। ତେବେ ହଁ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ସିଂହଦ୍ୱାରରୁ ହିଁ ଆପଣମାନେ ଦେଖୁଛନ୍ତି ଅନୁଭୂତି। ତେବେ ଏବେ ତ ସମୟ ହେଇଛି, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ନିଶ୍ଚିତ ଜାଣିବା। କିନ୍ତୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆମେ ନିଶ୍ଚୟ ହୃଦୟଙ୍ଗମ କରିବା ଏବଂ ଏ ଅଧମର ସେଇ ଗୋଟିଏ ପୁରୁଣା ଅନୁରୋଧ ଚାହିଁବା ତ ଟିକେ ରକ୍ଷା କରିବା। କ'ଣ ସେ ଅନୁରୋଧ ଆପଣମାନେ ଜାଣିଛନ୍ତି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି ସେଇ ଗୋଟିଏ କଥା କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।